ଗାଁକୁ ରାସ୍ତା ନଥିବାରୁ ରୋଗୀଙ୍କୁ 1 କିଲୋମିଟର ଷ୍ଟ୍ରେଚରରେ ବୋହିଲେ ଅଗ୍ନିଶମ ବାହିନୀ। ନିଆଳି ବ୍ଲକ ଜଲାଦପୁର ପଞ୍ଚାୟତ ଆରଡ଼ିହୁଡ଼ା ଗ୍ରାମରେ 8ଟି ପରିବାର ବସବାସ କରନ୍ତି। ଏହି ଗାଁକୁ ଯିବା ପାଇଁ ରାସ୍ତା ନଥିବା ବେଳେ କାଦୁଅ ବିଲ ହିଁ ଭରସା। ଇଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ ଆଜ୍ଞା, ରାଜ୍ୟ ରାଜଧାନୀରୁ ମାତ୍ର 40 କିଲୋମିଟର ଦୂର ଏହି ଗାଁ। ଅପରାହ୍ନର ଶନିବାର ଦିନ ଏହି ଗାଁର ଦେବେନ୍ଦ୍ର ମଲ୍ଲିକଙ୍କ ସ୍ତ୍ରୀ ନୀତା ମଲ୍ଲିକଙ୍କ ଦେହ ଅସୁସ୍ଥ ହେବାରୁ ଆମ୍ବୁଲାନ୍ସ ଡକାଇଥିଲେ। ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ ସ୍ଥାନୀୟ ଲୋକେ ଅଗ୍ନିସେବା ବାହିନୀକୁ ଖବର ଦେଇଥିଲେ। ଅଗ୍ନିସେବା ବାହିନୀର କର୍ମଚାରୀମାନେ କାଦୁଅ ପଙ୍କ ବିଲରେ 1 କିଲୋମିଟର ଦୂର ପର୍ଯ୍ୟନ୍ତ ପଶି ଷ୍ଟ୍ରେଚର ସାହାଯ୍ୟରେ ଉପରକୁ ଆଣିଥିଲେ। ରୋଗୀ ନୀତା ମଲ୍ଲିକଙ୍କୁ ନିଆଳି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ଏହି ଘଟଣା ସାରା ନିଆଳି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁ ପଞ୍ଚାୟତରେ ଏହି ଘଟଣା ଘଟିଛି, ରାଜ୍ୟ ବିଜେପି ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡା ଓ କଟକ ଜିଲ୍ଲା ବିଜେପି ସଭାପତି ସୁକାନ୍ତ ବିଶ୍ୱାଳଙ୍କ ଗାଁ ଅଟେ। ଗ୍ରାମରେ ଚର୍ଚ୍ଚା, ଏତେ ବଡ଼ ବଡ଼ ଲୋକ ଥାଉ ଥାଉ ରାସ୍ତାଟିଏ ନଥିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏମିତିକି ରାସ୍ତା ନଥିବାରୁ ଏହି ଗ୍ରାମକୁ ଝିଅ ଦେବାକୁ କେହି ରାଜି ହୁଅନ୍ତି ନାହିଁ। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ନିଆଳିରୁ ଶରତ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏନ୍ଟି ଖବର।